ରାଜ୍ୟରେ ପିଛା ଛାଡ଼ୁନି ବର୍ଷା। ରାଜ୍ୟରେ ଲଗାଣ ବର୍ଷା ଫଳରେ 2 ବର୍ଷ କରୋନା ପରେ ଚଳିତ ବର୍ଷ ଦଶହରା ମଉଜ ଫିକା ପଡ଼ିଥିବା ବେଳେ ବର୍ତ୍ତମାନ ସମୟରେ ଯାହାକି କୁମାର ପୂର୍ଣ୍ଣିମା ମଧ୍ୟ ଫିକା ପଡ଼ିଯାଇଛି। ତେବେ ଏହିସବୁ ଭିତରେ ବର୍ତ୍ତମାନ ଯାହାକି ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ ଆରମ୍ଭ ହୋଇଯାଇଥିଲେ ମଧ୍ୟ ରାଜ୍ୟରେ ବର୍ଷା ମଧ୍ୟ ଶେଷ ହେବାର ନାଁ ଧରୁନାହିଁ। ବାରମ୍ବାର ଘୂର୍ଣ୍ଣିବଳୟ ଏବେ ବି ସକ୍ରିୟ ରହୁଛି ମୌସୁମୀ। ଏହିସବୁ ଭିତରେ ବର୍ତ୍ତମାନ ସମୟରେ ଆସିଲା ଆଉ ଏକ ବଡ଼ ଖବର, ଯାହାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଲଘୁଚାପ, ଯାହାକି ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାତ୍ୟା ପ୍ରସ୍ତୁତି ବୈଠକ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ କ'ଣ ସତରେ ଓଡ଼ିଶା ଉପରକୁ ମାଡ଼ି ଆସୁଛି ବାତ୍ୟା? ଯଦି ବି ବାତ୍ୟା ଆସୁଛି, ତେବେ ଓଡ଼ିଶା ଏ ନେଇ କେତେ ସଜାଗ ରହିଛି, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ତା ସହ ଆଜି ଏବଂ ଆସନ୍ତା ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ହୋଇପାରେ। ତେବେ ଏ ନେଇ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଜାଣିବା। ତା ସହ ଆପଣମାନଙ୍କୁ କହି ରଖେ କି ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ରଖନ୍ତୁ। ଆପଣମାନଙ୍କ କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ସେପଟେ ବର୍ଷା ହେଉଛି କି ନିହାତି ରୂପରେ କମେଣ୍ଟ କରି ଜଣାନ୍ତୁ। ତା ସହ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ରଖନ୍ତୁ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେଉଛି। ଏପରି ସମୟରେ ପୁଣି ଆଉ ଏକ ଲଘୁଚାପ ସମ୍ଭାବନା ନେଇ ସୂଚନା ମିଳିଛି। ତେବେ ଆସନ୍ତା 17 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବାତ୍ୟା ହେବା ନେଇ ମଧ୍ୟ ଆମେରିକା ଜିଏଫ୍ଏସ୍ ଯାହାକି ସୂଚନା ଦେଇଛି। ଏହାର ପ୍ରଭାବ 22ରୁ 23 ତାରିଖ ମଧ୍ୟରେ ଦେଖାଦେବା ନେଇ କହିଛି ସଂସ୍ଥା। ଆକଳନ ଅନୁସାରେ ଆଣ୍ଡାମାନ ପୂର୍ବ ଉପକୂଳରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଅତିକ୍ରମ କରିବ, ଯାହାଦ୍ୱାରା ପ୍ରଭାବିତ ହେବ ଓଡ଼ିଶା। ହେଲେ ଏହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ମଧ୍ୟ ସୂଚନା ଦିଆଯାଇ ନାହିଁ। ଯାହାକି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକୁ ଯାହାକି ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଜିଲ୍ଲାଗୁଡ଼ିକ ଅତି ପ୍ରବଳ ବର୍ଷା ହେବା ସହିତ ବିଜୁଳି ଏବଂ ଘଡ଼ଘଡ଼ି ହୋଇପାରେ, ଯାହାକି ସ୍ୱଳ୍ପରୁ ମଧ୍ୟମ ଧରଣର ପବନ ମଧ୍ୟ ହୋଇପାରେ। ଯଦି ଆମେ ଦେଖିବା ଆସନ୍ତାକାଲି, ଯାହାକି 12 ତାରିଖ ଦିନ ମଧ୍ୟ ଯଦି ବର୍ଷା ପରିମାଣ ଦେଖିବା, ତାହେଲେ କିଛି ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ ଏବଂ କେଉଁଝର। ଏହିସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଅଛି। ଠିକ୍ ସେହିପରି ଏବେ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଏବଂ ଘଡ଼ଘଡ଼ି ହୋଇପାରେ।